ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ 9 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସବୁଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ନେବି, ପ୍ରତି ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ମୋଟାମୋଟି କହିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ମେଷ ରାଶି ପାଇଁ କାର୍ଡ଼ କହୁଛି। ଆଜି ଆପଣଙ୍କୁ କିଛି ଖବର ମିଳିପାରେ। ଆପଣଙ୍କ କାମକୁ ସୁହାଇଲା ଭଳିଆ କିଛି ପରିସ୍ଥିତି ବି ହେଇପାରେ। ଆପଣଙ୍କ କାମ ଯେମିତି ସହଜ ହେଇପାରିବ, ସେମିତି କିଛି ଗୋଟେ ବାତାବରଣ ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଭଲ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିପାରେ, ପାଠପଢ଼ାକୁ ନେଇକି ହେଉ କିମ୍ବା ଆଡ଼ମିସନ୍ ପାଇଁ ହେଉ, ଗୁରୁ ଖୋଜିବା ହେଉ, ଭଲ ଗୋଟେ କିଛି ନ୍ୟୁଜ୍ ଆସିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି। ବୃଷ ରାଶି ପାଇଁ ମୋଟାମୋଟି କାର୍ଡ଼ କହୁଛି। ଆଜି ଆପଣ ରିଲେସନସିପ୍ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ହେଉ, ଲାଇଫ୍ ପାର୍ଟନର୍ ହେଉ, ପରିବାର ସୁଖ ଶାନ୍ତି ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କର୍କଟ ରାଶି ନା ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣ ପୁରା ଜୋସ୍ରେ ରହିବେ। ଆପଣଙ୍କର ଦମ୍ ଉପରେ, ଆପଣଙ୍କ ବଳ ଉପରେ ପୁରା ଜୋରଦାର ତାକୁ ଉପଯୋଗ କରିବେ। ଆପଣଙ୍କର ଯେଉଁ ବୁଦ୍ଧି ବିବେକ, ଯେଉଁ ଲୋକ ପରିଚୟ ଅଛି, ସାମାଜିକ ସ୍ଥିତି ସବୁକୁ ଆପଣ ଏକଜୁଟ କରିକି କୌଣସି କାମକୁ କରିବା ପାଇଁ ଚେଷ୍ଟା କରିବେ। ହୁଏତ ଅନ୍ୟ ପକ୍ଷରେ ଆପଣଙ୍କୁ କେହି ସେଇଭଳି ଲୋକ ବି ସାହାଯ୍ୟ କରିପାରନ୍ତି। ଆପଣଙ୍କୁ ସେମିତି ଲୋକର ସାହାଯ୍ୟ ବି ମିଳିପାରେ। କ୍ଷମତାଶାଳୀ, ପ୍ରଭାବଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନଙ୍କୁ ଏମିତି ହାୟର ଅଥରିଟି ଯିଏ ତାଙ୍କର, ମନେ କରନ୍ତୁ କଲେଜର କିଏ ସେ, ହାଇସ୍କୁଲର କିଏ ସେ, ତାଙ୍କ ତରଫରୁ ଆପଣଙ୍କୁ କିଛି ଆଜି ସୁବିଧା ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଲଭ୍ ରିଲେସନ୍ ଟିକେ ଇଗୋକୁ ଯଦି ଆପଣ ଅହଙ୍କାରକୁ ଯଦି ଭିତରକୁ ଭିତର ମଝିକି ନ ଆଣିବେ, ତାହେଲେ ଆପଣ ଭଲରେ ରହିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆଜି ଆପଣଙ୍କର ମନର ଅବସ୍ଥା ଟିକେ ଚଞ୍ଚଳ ରହିବ। କେତେବେଳେ ଏକଥା ଭାବିଲେଣି, କେତେବେଳେ ସେ କଥା ଭାବିଲେଣି, ଯଦି ପଜିଟିଭ୍ ଭାବିଲେଣି, ନେଗେଟିଭ୍ ଭାବିଲେଣି, କୌଣସି ଘଟଣାକୁ ନେଇକି ଆପଣଙ୍କ ମନରେ ସନ୍ଦେହ ବି ସୃଷ୍ଟି ହୋଇପାରେ। ଏମିତି ଗୋଟେ ପରିସ୍ଥିତିରେ ଆପଣ ଫସି ଯାଇପାରନ୍ତି। କୌଣସି ପରିସ୍ଥିତି ପାଇଁ ଆପଣଙ୍କ ମନ ଦୋଦୁଲ୍ୟମାନ ହେଇପାରେ। ହେଇଥିବ ନା ହେଇନଥିବ, ହେଇଥିବ ହେଇନଥିବ, ଏମିତି ଗୋଟେ ସନ୍ଦେହ ଆପଣଙ୍କ ମନକୁ ଆସିପାରେ, ଯେଉଁଟାକୁ ଆପଣ ବାହାରକୁ ଆଣିବା ପାଇଁ ଯଥେଷ୍ଟ ପ୍ରୟାସ ଜାରି ରଖିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ସନ୍ଦେହ ଦେଖା ଦେଇପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆଜି ଆପଣ ଅତୀତକୁ ବହୁତ ଭାବିବେ। ଆପଣଙ୍କର ଅତୀତ କ'ଣ ଥିଲା, ପିଲାବେଳଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ସବୁ ଆପଣଙ୍କ ମନରେ ଆସିପାରେ। କିଏ ଆପଣଙ୍କୁ ଦୁଃଖ ଦେଇଛି, କିଏ ସୁଖ ଦେଇଛି, ସେଥିପାଇଁ ଆପଣ ଟିକିଏ ଇମୋସନାଲ୍ ହେଇପାରନ୍ତି, ସ୍ୱାଭାବିକ କଥା। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି କିଛି ବାର୍ତ୍ତାଳାପ ହେଇପାରେ, କିଛି ଯୋଜନା ହେଇପାରେ, କିମ୍ବା ବାଲ୍ୟବନ୍ଧୁ, ପିଲାଦିନର ସାଙ୍ଗ, ତାଙ୍କ ସାଙ୍ଗରେ ମିଶିକି ଆପଣଙ୍କର କିଛି ଯୋଜନା ତିଆରି ହେଇପାରେ। କଥା ବିନିମୟରେ ପରାମର୍ଶ ଦିଆନିଆ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଡିସ୍କସନ୍ କରିକି ପଢ଼ାପଢ଼ି କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ପାର୍ଟନରସିପ୍ ବ୍ୟବସାୟ କରିପାରନ୍ତି କିମ୍ବା ବ୍ୟବସାୟରେ ଧ୍ୟାନ ଦେଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସୁରୁଖୁରୁରେ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣ ଟିକେ ଥକିଗଲା ଭଳି ଅନୁଭବ କରିବେ। ଆପଣଙ୍କର ଜୋସ୍ରେ ଟିକେ କମ୍ ଦେଖାଦେବ। ଜୋସ୍ ଟିକେ କମ୍ ହେବାର ସମ୍ଭାବନା ରହିଛି। କୌଣସି ପରିସ୍ଥିତିରେ ଆପଣ ଥକିଯିବା ଭଳି ଅନୁଭବ କରିବେ। ହୁଏତ ମୋ ହାତରେ ନାହିଁ, ଏଇଟା ଈଶ୍ୱରଙ୍କୁ ଆପଣ ହାତ ଟେକି ଦେଇପାରନ୍ତି, ଈଶ୍ୱର ଯାହା କରିବେ। ଏମିତି ଗୋଟିଏ କିଛି ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ଅଳସୁଆ ରହିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାର ଶାନ୍ତ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣଙ୍କ ଇଚ୍ଛା ମୁତାବକ କିଛି ଅସଜଡ଼ା କାମ କରିବେ, ଯେଉଁଟାକି ସଜାଡ଼ିବା କାମ ନୁହଁ। ହୁଏତ ସେଥିରେ ଅନ୍ୟ କେହି ଆପଣଙ୍କ ଫାଇଦା ଉଠାଇପାରେ ଆପଣଙ୍କ ପାଖରୁ। ହୁଏତ ତା ପରାମର୍ଶରେ ଆପଣ ଏମିତି କରିପାରନ୍ତି, ଯେଉଁଟାକି ତା'ର ଫାଇଦା ହେବ, ଆପଣଙ୍କର ନୁହଁ। ଏମିତି କିଛି ଭୁଲ କାମ ଆପଣ କରିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭ୍ରମିତ ହୋଇପାରେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ ଟିକେ ଉଦାସୀନ ରହିବେ। କିଛି ଗୋଟେ ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ହୁଏତ ଆପଣଙ୍କର ପ୍ରିୟଜନ କିଏ ଆପଣଙ୍କ ଠାରୁ ଦୂରେଇ ଯାଉ କିମ୍ବା ଆପଣଙ୍କର ଗୋଟେ କିଛି ଭୁଲ ବୁଝାମଣା ହେଉ, ଯେଉଁଥିପାଇଁ କି ଆପଣ ଟିକେ ଦୁଃଖିତ ରହିବେ। ସେଇଟା ସାମୟିକ, କିନ୍ତୁ କିଛି ସମୟ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ମନ ଯଦି ଭଲ ନ ଲାଗିବ, ତାହେଲେ ଆପଣ କେଉଁ କାମରେ ମନ ଦେଇପାରିବେ? ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ତୁଟି ଯାଇପାରେ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣ ପରିସ୍ଥିତିକୁ, ବିଗିଡ଼ା ପରିସ୍ଥିତିକୁ ସଜାଡ଼ିବାରେ ସମୟ ଦେବେ। ହୁଏତ ଗୋଟେ ସମାନତା ଆଣିବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ଅବସ୍ଥା ଯଦି କିଛି ଅସୁବିଧା ଥାଏ, ତାହେଲେ ସେଥିରେ ବି ଟିକେ ସୁଧାର ଦେଖାଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣ ଭ୍ରମଣ ପ୍ରିୟ ରହିବେ। ଆପଣଙ୍କର ବହୁତ ଜୋସ୍ ରହିବ, ମନୋବଳ ଦୃଢ଼ ରହିବ, ଯେଉଁଥିରେ କି ଆପଣଙ୍କର ଶରୀରର ସାମର୍ଥ୍ୟ ରହିବ ବୁଲାବୁଲି କରିବା ପାଇଁ। ଆପଣ ନିଜେ ଇଚ୍ଛା କରିକି ହୁଅନ୍ତୁ ହଉ କିମ୍ବା ଆପଣ କାହା କାମରେ ହେଉ, ଭ୍ରମଣ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବି କିଛି ଏପଟ ସେପଟ ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଦୂର ଯାତ୍ରା କରିପାରନ୍ତି କିମ୍ବା ନିକଟକୁ ବି ଆସିପାରନ୍ତି, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆଜି ଆପଣ ଗୋଟେ ଅଜଣା ଖୁସି ଅନୁଭବ କରିବେ, କାହିଁକିନା ଆପଣ କୌଣସି ଗୋଟେ ଜିତି ଯାଇଛନ୍ତି। ଏମିତି ଲାଗିବ ଯେ ମୁଁ ସକ୍ସେସ୍ ହେଇଯାଇଛି। କିନ୍ତୁ ଆପଣଙ୍କୁ ଫରକ ପଡ଼ିବନି। କାହାକୁ ଅସୁବିଧାରେ ପକାଇକି ଆପଣ ସଫଳତା ପାଉଛନ୍ତି, ସେଇଟାକୁ ଟିକେ ଧ୍ୟାନରେ ଦିଅନ୍ତୁ, କାହିଁକିନା ଆପଣଙ୍କର ଶବ୍ଦ ଆଜି ମାନେ କ୍ରୂର ସ୍ୱଭାବ ରହିବ। ଆପଣଙ୍କର ଶବ୍ଦ ବାଣ ଆପଣଙ୍କର ଅନ୍ୟମାନଙ୍କୁ କଷ୍ଟ ଦେଇପାରେ। ତା ଛଡ଼ା ବୁଦ୍ଧି ଆପଣଙ୍କର ତୀକ୍ଷ୍ଣ ରହିବ, ଆପଣ ଅନ୍ୟକୁ ଅସୁବିଧାରେ ବି ପକାଇ ପାରନ୍ତି। ଭାବି ଚିନ୍ତିକି କାମ କରନ୍ତୁ। ଆପଣଙ୍କର ପାୱାରକୁ ଲଗେଇକି ଆପଣ ବୁଦ୍ଧି ଆଉ ସାମର୍ଥ୍ୟ କି କଥା ବଳରେ ଆପଣ ଜିତିଯିବେ, କିନ୍ତୁ କାହାକୁ ଅସୁବିଧା ହେଉଛି ସେଇଟା ଟିକେ ଦେଖିବା ଉଚିତ। କ'ଣଟା ଭୁଲ, କ'ଣଟା ଠିକ୍, ସେଇଟା ବି ଟିକେ ଦେଖିବା ଦରକାର। ଛାତ୍ରଛାତ୍ରୀମାନେ କିଛି ସଫଳତା ପାଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଭଲ ରହିବ।